ଟ୍ରକ୍ ଲୁଟ୍ ବେଳେ ଧରାପଡ଼ିଲା ଜିଏସ୍ଟି ଠକେଇ। ଦୁଇ ସୋୟାବିନ୍ ତେଲ ବୋଝେଇ ଟ୍ରକ୍ ଜବତ। ତେଲକୋଇରୁ ଡ୍ରାଇଭରକୁ ମାଡ଼ ମାରି ଟ୍ରକ୍ ଲୁଟି ନେବା ବେଳେ ଧରିଲା ରାଉରକେଲା ଜିଏସ୍ଟି। ଡ୍ରାଇଭର ଉଦ୍ଧାର। ଓଡ଼ିଶାରୁ ବାହାରକୁ ଯାଉଥିଲା ତେଲ। ପୋଲିସ ଓ ଜିଏସ୍ଟି ବିଭାଗର ଖୋଲତାଡ଼। ଖୋଲିବ କିଡନୀ ଦେବା ନାଁରେ ଠକେଇର ଗୁମର। ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦଙ୍କୁ 2 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ରାଜଧାନୀରେ କାହାଠୁ 5.5 ଲକ୍ଷ ତ କାହାଠୁ 18 ଲକ୍ଷ ଟଙ୍କାର ଚୂନ ଲଗାଇଛି ଚାଲବାଜ ହିମାଂଶୁ। ପରୀ ମାମଲାରେ ନୂଆ ଖୁଲାସା। ଏସ୍ଆଇଟି ତଦନ୍ତ ମନିଟର ଲାଗି ସିଟିଂ ଜଜ୍ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ମିଳିନି ଚିଠି। ଉଚ୍ଚ ନ୍ୟାୟାଳୟରୁ ପ୍ରାପ୍ତ ତଥ୍ୟରୁ ଆରଟିଆଇ କର୍ମୀ ହେମନ୍ତ ପଣ୍ଡାଙ୍କ ଖୁଲାସା। ବିଜେପି କହିଲା, ଯାହା କହିଥିଲୁ ପ୍ରମାଣିତ ହେଲା। କଟକରୁ ପୁଣି ଜବତ ଭେଜାଲ ମାଲ। ସାସୋଳ ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ପାନ ମସଲା ଧରିଲା ସଦର ପୋଲିସ। 4 କ୍ୱିଣ୍ଟାଲ ନିମ୍ନମାନର ଗୁଣ୍ଡି ସହ ନାମୀ ଦାମୀ କମ୍ପାନୀର ପ୍ୟାକିଂ ଓ ଲୋଗୋ ବି ସିଜ୍। ସୁନ୍ଦରଗଡ଼ ଗିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂଙ୍କ ମିଳିଲା କଟା ମୁଣ୍ଡ। ଭବାନୀପୁର ଶୀତଳ ଭଣ୍ଡାର ନିକଟ ପୋଖରୀରୁ ମୁଣ୍ଡ ମିଳିବା ପରେ ପରିଚୟ ସ୍ପଷ୍ଟ। ଗତକାଲି ଉଦ୍ଧାର ହୋଇଥିଲା କଟା ହାତ। ହତ୍ୟାକାରୀ କିଏ, ପୋଲିସର ତନାଘନା। କାଲିଠୁ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଦେଶବ୍ୟାପୀ 3000 ଓ ରାଜ୍ୟର 161 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ରାଜଧାନୀରେ ଛଅଟି ସ୍ଥାନ ଚିହ୍ନଟ ନେଇ ବିଏମ୍ସିର ସୂଚନା। 7ରୁ 10 ଦିନରେ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ ସାରିବା ପାଇଁ ଲକ୍ଷ୍ୟ। ଏବଂ 73ତମ ସ୍ଥଳସେନା ଦିବସରେ ବୀର ଯବାନଙ୍କୁ ସଲାମ। ଜାତୀୟ ସମର ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ସିଡିଏସ୍ ବିପିନ ରାୱତଙ୍କ ସମେତ ତିନି ସେନା ପ୍ରମୁଖ। ଦିଲ୍ଲୀର କରିଆପା ଗ୍ରାଉଣ୍ଡରେ ରଙ୍ଗାରଙ୍ଗ ପରେଡ୍।